ବାରହା ଆକ୍ରମଣରେ ଜଣେ ଗୁରୁତର। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭୂଷଣ୍ଡପୁର ଗ୍ରାମପଞ୍ଚାୟତର ଖଟୁଆପଡ଼ା ଗାଁକୁ ଜଙ୍ଗଲରୁ ଏକ ବାରହା ଚାଲି ଆସିଥିଲା। ଗ୍ରାମର ଅଶୋକ ସାମଲ ଗାଁ ପଡ଼ିଆକୁ ସକାଳୁ ଶୌଚ ହେବା ପାଇଁ ଯାଇଥିବା ବେଳେ ଅଶୋକଙ୍କ ଗୋଡ଼କୁ କାମୁଡ଼ି ଦେଇଥିଲା। ବାରହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଥିବା ବେଳେ ବନ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ ବନ ବିଭାଗ ଅଶୋକଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ପ୍ରଥମେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରିଛି। ଏନେଇ ଘଟଣାସ୍ଥଳରେ ଚଣ୍ଡିଖୋଲ ବନ ବିଭାଗ ଅଧିକାରୀ ଶଶିକାନ୍ତ ବେହେରା ପହଞ୍ଚିବା ପରେ ବାରହାକୁ କାବୁ କରିଥିଲେ। ଏପଟେ ଗୁରୁତର ଯୁବକ ପାଇଁ କଟକ ବଡ଼ ମେଡିକାଲରେ ଦୀର୍ଘ 24 ଘଣ୍ଟା ପରେ ବି ବନ ବିଭାଗର କୌଣସି ତତ୍ପରତା ନ ଦେଖାଯିବାରୁ ମଙ୍ଗଳବାର ଚଣ୍ଡିଖୋଲ ବନପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ବନପାଳ ଶଶିଭୂଷଣ ବେହେରା ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ନଗର ହଲ ହଲ ହେଉଛି। କାଲିଠୁ ବାରହା ଯେଉଁ ତ କାମୁଡ଼ିଛି, ଜନ ଏ ଯେଉଁ ଜଙ୍ଗଲ ବିଭାଗ ବାଲା କହିବେନି କ'ଣ, ଆଉ ଆଜି କାହିଁ ଏତେବେଳେ ଯାଏଁ ଅପରେସନ୍ ହେଇପାରୁନି ବୋଲି ମୁଁ ଆଜି ସାହିରୁ ଭାଇରୁ ଧରିକି ଲୋକ ହେଇଛି।
କାଲିଠୁ କାମୁଡ଼ିଲାଣି?
ହଁ, କାଲି 7ଟା 7:30 ବେଳଠୁ।
କୋଉଠି କାମୁଡ଼ିଲା?
ଏ ଝାଡ଼ା ଯାଇଥିଲା ମୋ ପୁଅଟା।
ଆପଣ ଘର?
ଖଟୁଆପଡ଼ା। କେହି କାଲିଠୁ ଆମେ ଘର ଉପାସ, କେହି ବି ଯାଉନାହାନ୍ତି ପଚାରିବାକୁ।
ନାଇଁ, ଧାରଣା ସେମିତି ଯେଉଁ ସାଧାରଣ ଯେଉଁ ଗ୍ରାମବାସୀ ଧାରଣା ଦେଇଛନ୍ତି, ସେଇଟା ଠିକ୍ ନୁହେଁ। ଆପଣ ଯାହା ଦେଖୁଛନ୍ତି, କାଲି ଯେତେବେଳେ ଆମର ବାରହା ସେ ଜାଗାରେ ଥିଲା, ଆମକୁ ଫୋନ୍ ବି ଆସିଲା। ତା ପୂର୍ବରୁ ସେ ସେଠୁ ତାଙ୍କୁ ଆହତ କରିଥିଲା। ସାଙ୍ଗେ ସାଙ୍ଗେ ସେ ବାରହାକୁ ଧରିକି ଆମେ ନଳିତା ପିଆରୁ ସୁରକ୍ଷିତ ଭାବରେ ଛାଡ଼ିଥିଲୁ। ଆଉ ଆଙ୍କୁ ସାଙ୍ଗେ ସାଙ୍ଗେ ଆମର ଆମ୍ବୁଲାନ୍ସ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ରହିଛି, ଆମ୍ବୁଲାନ୍ସ ନେଇକି ବଡ଼ଚଣା ହସ୍ପିଟାଲରେ ପହଞ୍ଚିଥିଲା। ବଡ଼ଚଣା ହସ୍ପିଟାଲରେ ଆମ କର୍ମଚାରୀ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ମୁଁ ମଧ୍ୟ ସେଠି ଯାଇଥିଲି। ଯାହା ମାନବିକ ଦୃଷ୍ଟିକୋଣରୁ ଯାହା ଆମର ଡାଲିଯୋଡ଼ା ରେଞ୍ଜ ତରଫରୁ ଯାହା ତାଙ୍କୁ ଆର୍ଥିକ ସହଯୋଗ ମଧ୍ୟ ଯୋଗାଇ ଦିଆଯାଇଛି ଏବଂ ଯାହା ସବୁ ତାଙ୍କର ଯାହା ସବୁ ଖର୍ଚ୍ଚ, ଯେଉଁ ମେଡ଼ିକାଲ ଖର୍ଚ୍ଚ ଯାହା ରହିଛି, ମେଡ଼ିସିନ ଖର୍ଚ୍ଚ ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା, ତାହା ମଧ୍ୟ ଆମର ଡିପାର୍ଟମେଣ୍ଟ, ଆମର ଯେଉଁ ଡାଲିଯୋଡ଼ା ବନାଞ୍ଚଳ, ତାହା ମଧ୍ୟ ଖର୍ଚ୍ଚ ବହନ କରିବ। ଏବଂ ତା'ର ଯେଉଁ ଯେତିକି ଆମର ରହିଛି, ଯେଉଁ ମେଡ଼ିକାଲର ତା'ର ଆନୁଷଙ୍ଗିକ ଖର୍ଚ୍ଚ ପ୍ଲସ୍ ତା'ର ଯେଉଁ ରହିଛି ମେଡ଼ିସିନ, ଇଞ୍ଜେକ୍ସନ୍ ଯାହା ରହିଛି, ତା ମଧ୍ୟ ତା ସହିତ ତା ପାଇଁ ଯେଉଁ ଅନୁକମ୍ପା ରହିଛି, ତାଙ୍କୁ ମଧ୍ୟ ତାଙ୍କର ଯେତିକି ଆମର ବନ ବିଭାଗର ଯାହା ରହିଛି, ବାରହା ଆକ୍ରମଣ କଲେ କି ତା'ର ଯେଉଁ ଯଦି ପୁରା ପୂର୍ଣ୍ଣାଙ୍ଗ ସେ ଅକ୍ଷମ ହେଇଯିବ, ତା ପାଇଁ ଯାହା ଆର୍ଥିକ ରାଶି ଅଛି ତାକୁ ମଧ୍ୟ ଯୋଗାଇ ଦିଆଯିବ।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।